ଆସନ୍ତା 5 ଦିନ ଧରି ଚାଲିବ 13ତମ ମଠଖାଇ ମହୋତ୍ସବ। ତେବେ ବଲାଂଗୀର ସ୍ଥିତ କୋଶଳ କଳା ମଣ୍ଡପ ପଡ଼ିଆରେ 5 ଦିନ ଧରି ବହୁଭାଷୀ ମଠଖାଇ ମହୋତ୍ସବ ରବିବାର ଦିନ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବର ଶୁଭାରମ୍ଭ ଅବସରରେ ଆୟୋଜକଗଣ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନେ ଏବଂ ସ୍ଥାନୀୟ ଲୋକେ ଏକ ବିଶାଳ ଶୋଭାଯାତ୍ରା ସହିତ ସ୍ଥାନୀୟ ମନ୍ଦିରମାନ ପରିକ୍ରମା କରିଥିଲେ। ସହର ମଧ୍ୟରେ ହୋଇଥିବା ଏହି ଥିଏଟର ମାର୍ଚ୍ଚରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନେ ସଙ୍ଗୀତର ତାଳେ ତାଳେ ନାଚ କରୁଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ମହୋତ୍ସବ କମିଟିର ଚେୟାରମ୍ୟାନ ତଥା ବିଧାୟକ ନରସିଂହ ମିଶ୍ର ନେତୃତ୍ୱ ନେଇଥିଲେ। ଏଥିସହ କଳାହାଣ୍ଡିର ଘୁମୁରା, ବରଗଡ଼ ପଦ୍ମପୁରର ପରବ, ଘୁଡ଼ୁକା, ଢାପ ଏବଂ ଆଦିବାସୀ ନୃତ୍ୟର କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅଞ୍ଚଳର ବିକାଶ ତଥା ଏକତା ଓ ଭାଇଚାରା ପ୍ରତିଷ୍ଠା ପାଇଁ ଏହି ମହୋତ୍ସବ ଉଦ୍ଦିଷ୍ଟ ବୋଲି ମହୋତ୍ସବ କମିଟି ମୁଖ୍ୟ ଶ୍ରୀ ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ଓଡ଼ିଆ, କୋଶଳୀ ଏବଂ ହିନ୍ଦୀ ଭାଷାରେ ଏହି 5 ଦିନିଆ ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିସହିତ ଥିଏଟର କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ସହ ପ୍ରତିଦିନ ଜଣକୁ ମଠଖାଇ ସମ୍ମାନରେ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକ ଦିନର ମଞ୍ଚରେ ଜଣେ ଦିବଙ୍ଗତ କଳାକାରମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବା ନେଇ ସୂଚନା ଦେଇଛି କମିଟି। ବଲାଂଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।